ଏଇ ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏଇ ଭିଡ଼ିଓର ରିଅଲ୍ ଲାଇଫ୍ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡ଼ି ହିସାବରେ ହିଁ ନେବେ। ଆବେ ସାଲା, କିଏ ଭିତରେ ଅଛି? କୃପା ସିନ୍ଧୁ!
ଆରେ ଦୀନବନ୍ଧୁ!
ଆବେ ସାଲା, କୃପା ସିନ୍ଧୁ!
ଆରେ ଦୀନବନ୍ଧୁ, କଣ ଗୋଟେ କର ସାଲା, କେତେ ଚାପିବି?
ବସ୍।
ସାଲା କିଏ ପାଟି ପଟେ କଥାବାର୍ତ୍ତା କରି, ଏ ସାଲା ଅଲଗା ପଟେ ପଟାତା।
ଆବେ ସାଲା, ବାଥରୁମ ଯାଇଛୁ ନା ସାଲା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ତା ଭିତରେ ବମ୍ ଭିଡୁଛୁ? ହଁ ସାଲା, ଢ ଢ କରି ଛାଡୁଛୁ ସାଲା। ଆରେ ସାଲା କୃପା ସିନ୍ଧୁ, କଣ ଗୋଟେ କରେ ରେ।
ଆରେ ଦୀନବନ୍ଧୁ, କଣ ଗୋଟେ କରେ ରେ, ଆଉ କେତେ ଚାପିବୁ?
ଆହା।
ଭାଇଜାନ।
ହଁ।
ବଚପନରୁ ଆଜି ଯାଏ ମୁଁ ଆପଣଙ୍କୁ କିଛି ମାଗିନି।
ନା।
ଆଜି ଖାଲି ଗୋଟେ ଚିଜ ମାଗିସ୍।
ହଁ, କହିସ୍।
ମତେ ଟିକେ ଆଗ ଛାଡ଼ିବ।
ମତେ ମାଫ କରିଦେ ବାଣ୍ଠୁ, ମୁଁ ପାରିବିନି।
ଭାଇଜାନ, ମୋର କଣ ଗୋଟେ ହେଇଯାଉଛି ଭାଇଜାନ, ଭାଇଜାନ କଣ ଗୋଟେ
ଆରେ ପାରିବିନି, ଆଗ ଯାଇ ସବୁ କାମରେ ମୁଁ ପଛୁଆ ରହିଗଲି।
ଗନ୍ଧେଇଲା ରେ।
ଆରେ ସାଲା କୁରୁପା ଭାଇ, ସାଲା ସକାଳୁ ପାରୁ କଣ ମଲା କୁକୁଡ଼ା ଖାଇଛୁ ନା ସାଲା ଛେଲି ଫେଲି ଫୁଟା ଖାଇଛୁ?
ବାଣ୍ଠୁ, ଫିନାଇଲ ଅଛି କି?
ଫିନାଇଲ ମୁଁ ଭଲ ଅଛି।
ଶୁଣ ଶୁଣ ଶୁଣ, ପଞ୍ଚାୟତ ତରଫରୁ ଘୋଷଣା କରାଯାଇଛି କି ଆମ ଗାଁ ମଝି ଠେଙ୍ଗାପୁରରେ ଏଇ ବର୍ଷ ଖରା ପାଇଁ ପାଣି ଆସିବନି। ସେଥିପାଇଁ ଏଥର ନିଜ ପଛ ନିଜେ ସମ୍ଭାଳ, କେମିତି ପିଇବ ଜଳ। ମୁଁ ଚାଲିଲି।
ଏ ସାଲା, ସେମିତି କାହିଁ ହଉଛୁ ତୁ ସାଲା?
ଏବେ କୁଣ୍ଡେଇ ହଉଛି।
କୁଣ୍ଡେଇ ହଉଛି ସାଲା, କୁଣ୍ଡଉଛୁ, ତାକୁ ନେଇକି ପୁଣି ଶୁଙ୍ଘୁଛୁ। ସାଲା ଗୋଟେ ଖରାପ ଆଦତ ତୋର ଗୋଟେ ସାଲା।
ଘରେ ଆସି କହିସ୍ ଟାଙ୍କ ଦେଇସ୍, ସୁପ୍ କରିକି ପିସ୍।
ବଡ଼ ଜ୍ଞାନୀ କହୁ ମତେ କେତେବେଳେ କ୍ଷୀର ନବ ବୋଲି।
ସ୍ୱାମୀ ଜାନ, ଦିଅର ଜାନ, ଖରା ଦିନ ହୋଇସ୍ ପାଣି ନାଇଁ ମିଳିସ୍, ପଡ଼ିଶା ଘର ଉପର ସେ ପାଣି ଦେବାକୁ ମନା କରିଦେଇସ୍।
ଆଉ ତମେ ସେଠି ବସିଛ କାହିଁକି? ଅଣ୍ଡା ଦିଟା ଉଷୁମାଇ ଦଉନ।
ସେ ଅଣ୍ଡା ଉଷୁମ ଉଷୁମ କରିବା ପାଇଁ ତ ପାଣି ଦରକାର ନା। ଏ ସାଲା, ଇଏ ତ ବଡ଼ ସମସ୍ୟା ହେଇଯାଇଛି।
ବୁଝିଲୁ ବାପା, ଏଇଟା ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଏଇ ସମୟରେ କରିମା ଆଉ କୃପାସିନ୍ଧୁର ସମ୍ପର୍କକୁ ଯଦି ମୁଁ ଯାଆଁଳା କଦଳୀ ଭଳିକା ଯୋଡ଼ିଦେବି, ବାଇଗଣକୁ ପୋଲା ଭଳିକା ପୋଡ଼ିଦେବି, ଆଉ ଭେଣ୍ଡିରୁ ନାଳ କାଲା ଭଳିକା କାଢ଼ିଦେବି, ସେମାନେ ଅଟୋମେଟିକ୍ ମୋତେ ପାଇବେ ଭଲ। ତାପରେ ଆସ୍ତେ କି ଡାକିକି ମୁଁ ଦେଇଦେବି ଖିଲ, କାହିଁକିନା ମୋ ନାଁ ହେଉଛି ଜାପାନୀ କୁମାର ତେଲ। କ'ଣ ବୁଝିଲୁ?
ହଁ, ବୁଝିଗଲି ବୁଝିଗଲି। ଏଇଥରକ ଖରା ଦିନେ ତମେ ଗୋଟେ ଫଳ ଦୋକାନ ଦବ।
କିଏ ବୁଝିଛୁ? ବାପା କରିମି।
କୃପା ସିନ୍ଧୁ ସାଲା ଆସିଗଲେ ପୁଣି ଚିକେନ କଥା କହିବାକୁ।
ବାପା, ମୋ ନାଁ ହେଉଛି ଜାପାନୀ। ସବୁ ସମସ୍ୟାରେ ଟିକେ ଛିଞ୍ଚି ଦେବି ଗ୍ରାମାକ୍ସ।
ସାଲା ଆସିବ ମାନେ ଖାଲି ଦାନ୍ତ ନେଇ ଫାଡ଼ିବ।
ମହାଶଙ୍କର, ଏ ପ୍ଲେନ୍ ଶଙ୍କର ନୁହଁ, ୟାର ଶଙ୍କର ଏଟା।
ତମ ମାନଙ୍କ ପାଇଁ ସବୁବେଳେ ମୋ ମନ ବିକଳ। ସେଟ୍ ଖାଇଗଲା। ବସିବା ପାଇଁ ଯଦି ଭଗବାନ ଏ ଜିନିଷ ଦେଇଛନ୍ତି, ସେମିତି ଗାତ ଖୋଳିବା ପାଇଁ ହାତ ଦେଇଛନ୍ତି। ବୁଝିଲୁ ବାବା? ଏଠି ହାତକୁ ଛନ୍ଦି, ଗୋଡ଼କୁ ବାନ୍ଧି ଆଉ ମୁହଁକୁ କେନ୍ଦି ବସିଲେ କଣଟା? ଫୋନଟା ଆସିଲାଣି। ନିଦ କଥା କହୁ କହୁ କିଏ ନିଧିଆ। ଗୋଟେ ମିନିଟ୍। ହଁ ନିଧିଆ, କଣ କହୁଛୁ?
ଜାପାନୀ ଭାଇ, ସେ ପାଟି ବନ୍ଦ କର। ସେ ଶଳା ଦିଟାଙ୍କ ପାଖେ ଯାଇ ତମେ ପହଞ୍ଚି ଦନି ନା ନାହିଁ?
କାହା କଥା କହୁଛୁ?
ଶଳା କରିମି ଆଉ କୃପା।
ଆରେ ବାବା, କାହାକୁ ଫୋନ କରୁଛୁ? ଆରେ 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 ବାବା, ଘରେ ମୁଁ ରଖୁଛି, ରଖ।
ଉଠ ଉଠ ଉଠ, ମାଡ଼ କାଟିବନି ତତେ। ତତେ ଏଇ ଆଇଟମଟା ଶୁଣିବାକୁ ପଡିବ।
ଗନ୍ଧେଇଲା ରେ।
ଆଉ ଗୋଟେ ଆଇଟମ ଶୁଖଉଛି।
ଶାଲା ଜାପାନୀ, ଯଦି শালা এই ପାଥରରେ ଛେଚିକି ତ ଜିନିଷ କାଢି ନା ଦେଇଛି କୁନି କୁନି, ତାହେଲେ ମୋ ନାଁ ବି শাଲା ମହାପାତ ବାଣ୍ଠୁ ନୁହଁ।
ଏ, ତୁ ତ ସାଲା ପାରିବୁନି, କଣ ପାଇଁ ପଥରଟା ଧରିକି ପଳେଇ ଆସିଲୁ?
ମୁନିଆ କିଲା।
ଏ ସାଲା, ଏ, ତୁ ଛିଡା ହ। ମୁନିଆ କିଲା ନେଇକି ପଳେଇ ଆସିବୁ।
15-20 ମିନିଟ୍ ହେଲାଣି, ଚାରି ପାଞ୍ଚ ମିଶିକିରି ମତେ ଗାଧୁଛ।
ଆଉ ଥରେ ଯଦି ଆମ ଘରକୁ ଭାଙ୍ଗିବାକୁ ଚେଷ୍ଟା କରିଛୁ, ସାଲା କଚ୍ଚି ଘନି ସୋରିଷ ତେଲକୁ ସୁଲଭ ମୂଲ୍ୟରେ ପ୍ରଥମେ କିଣିବି, ତାପରେ ତାକୁ ଗରମ କରିବି, ତାପରେ ସାଲା ତୋର ଦୁର୍ଲଭ ଜାଗାରେ ଘଷିକି ଏମିତି ଶୌଚ କରିବି।
କଣ ହେଲା?
ସାଲା ପୋଡିବ ଯେମିତି, ବିନ୍ଧିବ ସାଲା ସେମିତି। ଦେବି।
ମତେ ଛାଡ଼।
ଏ, ତୁ ବସିନୁ।
ଇଏ ଜାପାନୀ କୁମାର ତୈଳ ଘର ଭାଙ୍ଗୁଛି। ଏ, କଣ କହିଦେଲା ରେ? ଯଦି ପ୍ରକୃତରେ ମୁଁ ଘର ଭାଙ୍ଗୁଥିବି, ହେ ବସୁଧା, ତୁ ଦିଫାଳ ହେଇଯା, ମୁଁ ତୋ ଭିତରେ ପଶିଯିବି, ମୁଁ ସତୀତ୍ୱର ପରିଚୟ ଦେବି।
ଆବେ শালা ବସୁଧା ତତେ କେନ୍ ନେବ? ତତେ ଯଦି শালা ମାଗଣାରେ କବାଡ଼ିଆ ବାଲାକୁ ବି ଦିଆଯାଏ, କବାଡ଼ିଆ ବାଲା ଯୋଡ଼ାଇ ଚଟକନା ମାରି କହିବ, শালা ମତେ ଏଠି ଦରକାର ନାହିଁ, শালা କାଇନା କର ବସୁଧା ମତେ ନେଇଯା।
କୃପା ସିନ୍ଧୁ, ତୁ ମୋ ନାକରେ ଛଣ ପୁରେଇଛୁ। ମୁଁ ଭଗବାନଙ୍କୁ ଡାକୁଛି, ତୋ ପଛରେ ଜଟଣୀ ବାଣ ପୁରାନ୍ତୁ।
କଣ କହିଲୁ ଶଳା? କଣ କହିଲୁ?
ବଜା ବଜା।
ଆବେ ତୁ କଣ ମତେ ତୃତୀୟ ଶ୍ରେଣୀର କୃପା ସିନ୍ଧୁ ଭାବିଲୁ? ଆବେ ଶଳାକୁ ହଲିଉଡ ଷ୍ଟାଇଲରେ ପିଟିବି, ବଲିଉଡ ଷ୍ଟାଇଲରେ ପଡ଼ିବୁ, ଅଲିଉଡ ଷ୍ଟାଇଲରେ କାନ୍ଦୁଥିବୁ, ଜଲିଉଡ ଷ୍ଟାଇଲରେ ବିଜିଏମ୍ ବଜିବ ବା ମଜା ଭାଇ।
ଯାଉନୁ, କାହିଁକି ଗାଁ ହଉଛୁ ସାଲା? ହାୟ ସାଲା ଜାପାନୀ କୁମାର ତୈଳ, ସାଲା ବାଳକ ବାଳକଉ ବାଳକାହା ବାଳକେଶୁ, ଯା ସାଲା ହାତୁ ସାଲା, ତୁ ଆଉ ଆମ ଘରକୁ ଆସିବୁନୁ।
ମୋ ଧ ପଡୁଛି, ମୁଁ ତମ ଘରକୁ ଆସିବି। ଯଦି କାଲି ସକାଳେ ବାତ୍ୟା ହେଲା, ମୋ ଘରର ସୁନା ବାକ୍ସ ଆସି ତମ ଦୁଆରେ ପଡିଯାଏ, ଇଏ ଜାପାନୀ କୁମାର ତୈଳ ମରିଯିବ ପଛକେ ଏପଟକୁ ଆସିବନି।
ଆସିବା ଦରକାର ନାହିଁ ସାଲା।
ନାଇଁ শালা।
କାଲି ସକାଳେ ଯଦି ମୋ ସ୍ତ୍ରୀ ବାତ୍ୟାରେ ବି ଉଡ଼ିକି ଆସି ତମର ପଡେ।
ଆକୁ ମୁଁ ଡାକିଲି, ଆକୁ ମୁଁ ଡାକିଲି।
ରଖିଦେ, ରଖିଦେ।
ହେଲେ ସିଏ କାହିଁ ରଖିବ, ମୁଁ କାହିଁ ନ ରଖିବି? ନା ନା ନା, ସିଏ ରଖୁ, ସିଏ ରଖୁ, ସେ ମ୍ୟାରେଜ ହେଇନି ତାର, ସିଏ ରଖୁ, ମୁଁ ରଖିପାରିବିନି।
ମୁଁ ଚାହୁଁଥିଲି ଇଏ ଡିସକାଉଣ୍ଟ ଅଫରରେ ତାକୁ ଚେଞ୍ଜ କରି ଆଉ ଗୋଟେ ସ୍ତ୍ରୀ ନେବି।
କାଇଁ, ଆକୁ କଣ ଫ୍ଲିପକାର୍ଟରେ ମଗେଇଥିଲ?
କଥା ଆଡ ହଉଛି। ହଉ ରେ ବାପା, ମୁଁ ଯଦି ପ୍ରକୃତରେ ଜାପାନୀ କୁମାର ତୈଳ ହେଇଥିବି, ନିଷ୍ଠାର ସହିତ ଜାପାନ ଯାତ୍ରା କରିଥିବି, ତାହେଲେ ମୁଁ ଅଭିଶାପ ଦଉଛି, ତମେ 800 ଫୁଟ ଖୋଇଲେ ବି ପାଣି ବାହାରିବନି, ଖାଲି ଏୟାର ବାହାରିବ।
ଆରେ ରେ ରେ, ସେପଟେ କାହିଁ ଖୋଲିଲୁ? ଏପଟେ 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 ଏପଟେ, ଆରେ ଏପଟେ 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 ଖୋଲ। ଆରେ ନା ରେ ସାଲା, ସେପଟେ ଲାଗୁନି, ଏପଟେ ଏପଟେ ଖୋଲ, ଏପଟେ ଖୋଲ। ନା ନା ରେ, ଏପଟେ। ଦୀନବନ୍ଧୁ, ତୁ ସାଲା ତ ଗୁଣ୍ଡୁଚି ମୂଷା, ଏତିକି ଏତିକି ଫୋପାଡ଼ିବୁ। ଆବେ ସାଲା ଖୋଲ ସାଲା। ଭାଇ ସାଲା ଗାରା ପାଣ୍ଡୁକୁ ଏ ସାଲାଟା ଗବ ଗାଣ୍ଡୁ ସାଲା ଖୋଲୁଛି ଏତିକି ଏତିକି। ସେଠି ସେଠି ଖୋଲେ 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 ଖୋଲେ। ହଁ, ଆରେ ନା, ମତେ କାହିଁ ଲାଗୁନି। ସେପଟେ ଏପଟେ ଏପଟେ ଖୋଲିଲୁ, ଏପଟେ ଖୋଲିଲୁ, ଏପଟେ।
ଗୋଟେ ଧାନ୍ଦା ଲଗେଇଛନ୍ତି, ଗୋଟେ ଘଣ୍ଟା ହେଲାନି।
ଏ ସାଲା ସାଲା, ତାତେ କହିଲି ଏଇଟା ଖୋଲିବାକୁ, ଏଇଟା ମୁଜିବାକୁ ନାହିଁ।
ତମକୁ ତା କହିଲି ତମେ ସାଇଟ୍ ହେବ, ତମେ ଉପରେ ଠିଆ ହେଇକି କଣ ଡିରେକ୍ସନ ଦଉଛ? ହେଲେ ମନେ ମନେ ଅଶୋକପତି ନିଜକୁ ଭାବୁଛନ୍ତି। କୁରୁପା ଭାଇ, ତମେ ଯଦି ଉପରକୁ ଯାଇକି ମତେ କହିବ କୁହ ନା ନାଇଁ, କଥାଟା ଖରାପ ହବ, ମୁଁ ତମକୁ ଭଲରେ କହିଦେବି।
ଆରେ ମୁଁ ତ କହୁଛି ଏପଟେ ସେପଟେ ଏପଟେ।
କରିମି, ତୁ ଗୋଟେ କାମ କର, ମତେ ଯାହାକି ମୁଁ ଉପରକୁ ଯାଉଛି, ତାକୁ କହିବି ସେଟା ଖୋଲିବ।
ଆଚ୍ଛା ଆଚ୍ଛା।
ଧାନ୍ଦା ଲଗେଇଛନ୍ତି ଗୋଟେ। ଆରେ କଣ?
ଆବେ ସାଲା, ତତେ କହିଲି ତୁ ସାଲା ଉପରକୁ ଯିବୁ, ସାଲା ମତେ ତଳକୁ ପକେଇଦେଲୁ।
ତାପରେ ତମେ ମତେ ପୁଣି କହିବ ଖୋଲିବାକୁ, ତମେ ଖୋଲେ, ଆମେ ଉପରକୁ ନିଅ ମତେ। କରିମ ଭାଇ, କରିମ ଭାଇ, ଏପଟେ କାନି ଖୋଲେ, ଏପଟେ କାନି।
ନା ନା, କରିମ ଭାଇ, ଏପଟେ ଏପଟେ ଖୋଲ, ଏପଟେ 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 ଖୋଲ।
ନାଇଁ ନାଇଁ ନାଇଁ, କରିମ ଭାଇ, କରିମ ଭାଇ, ମୁଁ ମନା କରୁଛି, ଏଇଠୁ ପାଣି ବାହାରିବ। ଖୋଲେ ଖୋଲେ ଖୋଲେ।
ଏପଟୁ ବାହାରିବନି କରିମ ଭାଇ, ଏପଟୁ।
କରିମି,
ତୁ ଏପଟୁ ଖୋଲ, ଏପଟେ ଏପଟେ ଏପଟେ। କରିମି, ମୁଁ କହୁଛି ଏପଟୁ ଖୋଲ।
କରିମ ଭାଇ, ମୁଁ
ସାଲା ସବୁ ଏକ ଛିଡା ହେଇକି କହୁଛ। ସାଲା ଯା ଯା ସାଲା ସାଲା, ମୁଁ ମୋର ଏକା ଖୋଲିବି ସାଲା। ଏପଟେ ସେପଟେ ଏପଟେ ସେପଟେ ଚାଲିଛନ୍ତି।
ହଁ ବଳ ଖୋଲ, ତୁ ଏକୁଟିଆ। କରିମ ଭାଇ, କରିମ ଭାଇ, ଏ କାନା ଖୋଲ କାନା।
ସାଲା ବାଣ୍ଠୁ।
ସିନ୍ଧୁ, ବଣ୍ଟୁ, ଦୀନବନ୍ଧୁ।
ଭାଇଜାନ।
ଦେଖିବା ଆସ।
କଣ ହେଲା?
କଣ ହେଲା ଭାଇ?
ପାଣି ପାଣି ବାହାରୁଛି,
ବାହାରିଲା। ପାଣି ବାହାରୁଛି।
ଆରେ ଭାଇଜାନ, କଣ କି ରହିଛି ଭାଇଜାନ?
କରିମି ଜିନ୍ଦାବାଦ, କରିମି ଜିନ୍ଦାବାଦ।
ମୁଁ ଜାଣି।
ପାନି ନୁହଁ ବେ।
ଆଉ ସାଲା କଣ ବେ?
ଫାତିମା, ଫାତିମା, ଫାତିମା।
ଆରେ ଭାବିଜାନ, ଭାବିଜାନ।
ଆରେ ଦେଖିବ ବାହାରୁଛି କାଟ କିନ୍ତୁ।
ଏଟା ପାନି ନୁହଁ, କାନ କହିଦିଏ।
ପେଟ୍ରୋଲ।
ଆବେ ସାଲା, ସିରିୟଲ ରିଆକ୍ସନ ବନ୍ଦ କର, ଯାଇକି ହଣ୍ଡା ଡେକ୍ଚି ବାଲ୍ଟି ଯାହା ଅଛି ନେଇ ଆସ।
ଆବେ ଚାଲ ରେ।
ମଝି ଠେଙ୍ଗା ପୁରରେ ସିଏ ଯଶ ରଖିଲେ, ପୁନି ସେମାନେ ହସିଲେ, ପୁନି ସେମାନେ ହସିଲେ, ପୁନି ସେମାନେ ହସିଲେ, ପୁନି ସେମାନେ ହସିଲେ।
କରିମି, କରିମି, ପଇସା ଆସିବ କରିମି।
ଗୋଟେ ଘଣ୍ଟା ଦେଲାନି କରିମି, ଇଏ କହି କେ କେ। ସାଲା ସେତିକି ବେଳେ ବସି ଖେ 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 କରୁଛି। ସାଲା ମୋ ମୁଣ୍ଡରେ ଟେନସନ ଯେ ସାଲା ଏତେ ପଇସା ଆସିଲେ ଖର୍ଚ୍ଚ କେମିତି କରିସ୍?
କରିମି, ଗୋଟେ ଆଇଡ଼ିଆ ଅଛି। ମୁଁ ଭାବୁଛି ଗୋଟେ ପ୍ୟାସେଞ୍ଜର ଅଟୋ କରିଦେବି, ମଝି ଟେଙ୍ଗାପୁରରୁ ସହରକୁ ଲୋକ ପ୍ୟାସେଞ୍ଜର ବୁହାଇବି।
ସାଲା ତ ମୁଣ୍ଡରେ ଖାଲି ଗୋବର ଅଛି, ଗୋବର। ସାଲା ଡାଲା ଅଟୋ ନେଇକି ଗଲେ ମଝି ଟେଙ୍ଗାପୁର କେତେ ଟଙ୍କା ମିଳୁଛି?
50 ଟଙ୍କା।
50 ଟଙ୍କା। ଆମେ ଯଦି ଡାଲା ଅଟୋ ଜାଗାରେ ଗୋଟେ ଉଡ଼ା ଜାହାଜ ଲଗେଇ ଦେଲେ ଆଉ ଆମ ଗାଁ ଲୋକ ଆମ ମଝି ଟେଙ୍ଗାପୁର ଛକରୁ ଭୁବନେଶ୍ୱର ଗଲେ ଆଉ ଲୋକଙ୍କଠାରୁ 50 ଟଙ୍କା ବଦଳରେ 40 ଟଙ୍କା ନେଲେ କେମିତି ହବ?
ବଢିଆ ହବ।
କେମିତି ହବ?
ବଢିଆ ହବ।
ଖାଲି ଗୋଟେ ଡ୍ରାଇଭର ରହିଲା, ଚଲେଇଲା, ଖାଇଲା ପିଇଲା, ଟଙ୍କା 8000 ନେଲା, ଚଲେଇଲା। ଖାଲି ଗୋଟେ ଅସୁବିଧା ସାଲା, କଣ୍ଡକ୍ଟରଟା କୋଉଠୁ?
କଣ୍ଡକ୍ଟର କଣ ହବ? ଆମର ଘରେ ପଇସା ଘରେ ଦେବା ଦରକାର, ବୁଝିତେ ପାରିস? ଘରେ ପଇସା ଘରେ ଦେବା ଦରକାର। ତା ଦୀନବନ୍ଧୁ ଅଛି ନା, ତାକୁ କଣ୍ଡକ୍ଟର ଠିଆ କରିଦେବା, ସେ ରହିଲା, ପଇସା ଘରେ ପଇସା ଘରେ ରହିଲା।
ଆଉ ଡୋର ପାଖେ ଠିଆ ହେଇକି ବରମୁଣ୍ଡା, ବରମୁଣ୍ଡା, ଭୁବନେଶ୍ୱର ସବୁ ଡାକିବି। ଆଉ କଣ କହିଲ?
ଗଲା। ଆଉ ଗୋଟେ କଥା ରହିଲି, ଡ୍ରାଇଭର ପଇସାଟା ବି ଉଠିବା ଦରକାର ନା। ମୁଁ ତା ଭିତରେ ସାଫଲ ଗୁଟକା ପାମ୍ପଡ଼ ବେପାର କରିଦେଲା ପରେ ଡ୍ରାଇଭର ପଇସା ଉଠି ଡ୍ରାଇଭରକୁ ଦେଇଛି, ଆଉ କଣ ଘରେ ପଇସା ଘରେ ଦେଇ।
ଏ କରିମି, ତା ଭିତରେ ମୁଁ ସିଝା ଅଣ୍ଡା ବେପାର କରିବି।
ଗଲା ସଇଲା।
स्वामी जान, हम स्टेशनरी ବିକିସ୍।
Stationery, stationery.
ହେଲା, ଡ୍ରାଇଭର ପଇସା ବି ଉଠିଗଲା।
ଉଠିଗଲା।
ଆଉ ତେଲ ତ ଆମ ବାରିପଟେ ଅଛି। ଆମେ ଯେତେବେଳେ ଶାଶୁର ଘରେ ଫସୁର ଘରେ ଯିବା, ଆମେ କଣ ପାଇଁ ବସରେ ଯିବା କି? ଆମେ ଡାଇରେକ୍ଟ ଉଡ଼ା ଜାହାଜ ଉଡ଼ିଲେ ପିଚ୍ କିଲୋ ଦେଇ ପହଞ୍ଚିବା। ଆଉ ସାଲା ଗୋଟେ ବଢିଆ ଜିନିଷ, ଆମକୁ ସାଲା ଟ୍ରାଫିକ ଧରିବାର ନାହିଁ।
କରିମି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଅଣ୍ଡା ବେପାର ସରିଲା ପରେ ମୁଁ ଆସିକି ଡ୍ରାଇଭର ପାଖରେ ଚୁପକିନା ଗାଡ଼ି ଆଣିକି ବସି ପଡ଼ିବି। ତାପରେ ଡ୍ରାଇଭିଂ କାମ ପୁରା ପ୍ରାଞ୍ଜଳ ଭାବେ ଶିଖିଯିବି। ତାପରେ ଡ୍ରାଇଭରକୁ ବାହାର କରିଦେବ, ପରେ ମୁଁ ଉଡ଼ାଜାହାଜ ଚଲେଇବି।
ସେଟା ଉଡ଼ାଜାହାଜ ନୁହଁ, ତାକୁ ଅଟୋ କହନ୍ତି।
ଉଡ଼ାଜାହାଜ ଚଲେଇବି।
ତାକୁ ଚଢ଼େଇ କହନ୍ତି।
ଯେମିତି ଚଲେଇବା କଥା ଚଲେଇବି।
ଅସୁବିଧା କିଛି ହବାର ନାହିଁ। କିଏ ଆସିଲେ?
ଇଏ କିଏ?
ଦେଖିତ।
Who is this?
Karim Kripasindhu collector ଆଉ ମୋ ଭିତରେ ଯଦି କଥାଟା ସୀମିତ ରହିବ କହିବି, ନହେଲେ କହିବିନି।
କଲେକ୍ଟର?
କଲେକ୍ଟର?
ହୁଁ, ମିଷ୍ଟର ଡୋରେମନ୍ ମିଶ୍ର। ଆପଣମାନଙ୍କ ବାରିପଟୁ କୁଆଡ଼େ ପେଟ୍ରୋଲ ନିକୁଲୁଛି।
ମୁଁ ଖୋଲିଥିଲି।
ନା ନା ନା, ମୁଁ ଖୋଲିଥିଲି।
ନା ନା ନା, ମୁଁ ଖୋଲିଥିଲି।
କଲେକ୍ଟର ବୁଝିଗଲେ କିଏ ଖୋଲିଥିଲା।
କରିମ କୃପାସିନ୍ଧୁ କଲେକ୍ଟର ମୋ ଭିତରେ ଯଦି କଥା ସୀମିତ ରହିବ କହିବି, ନହେଲେ କହିବିନି। ସେଇ ପେଟ୍ରୋଲଟାକୁ ଲାବୋରେଟୋରୀ ଟେଷ୍ଟ କରିବା ପାଇଁ ଆମେ ନେବାକୁ ଆସିଛୁ।
ଆଚ୍ଛା, ସେଥିରେ ଆମର ପ୍ରଫିଟଟା କ'ଣ ହବ?
ପାନ ଖଣ୍ଡେ ଦେଲେ।
ସଫଲ ଅଛି କି?
ସେ ସଫଳ ଗୋଟେ ଦିଅନ୍ତୁ।
ଅଛି, ଅଛି।
ପିଲାଙ୍କୁ।
ସଫଲ ଅଛି, ନିଅ।
ବିମଲ ଅଛି, ସଫଲ ଅଛି, ଖାଇନି କଥାଟା ପଚାରିଦେବା କି? ଆଚ୍ଛା, ଖାଇନି ଅଛି କି? ଖାଇନି?
ଅଛି, ଅଛି।
ଆରେ ସାଲା ଭେରାଇଟି ଷ୍ଟୋର।
ନିଅ।
ମୁଁ କଣ କହୁଥିଲି କି ସାର୍, ମୋର ଟିକେ ଗୁଡ଼ାଖୁ ଅଭ୍ୟାସ ଅଛି। ଗୁଡ଼ାଖୁ ଅଛି କି?
ଗୁଡ଼ାଖୁ ସରି।
ନାଇଁ, ଥାଉ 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 ଥାଉ, ଗୁଡ଼ାକୁ ମୁଁ ଛାଡ଼ିଦେଲି, ଛାଡ଼ିଦେଲି। ମୁଁ ଜାଣିନଥିଲି ଗୁଡ଼ାଖୁଟା ଏଠୁ ପ୍ରଡକ୍ସନ୍ ହେଉଛି ବୋଲି। ନାଇଁ ନାଇଁ, ଗୁଡ଼ାକୁ ଛାଡ଼ିଦେଲି।
ଯଦି ଖାଇବା ପିଇବା ବନ୍ଦୋବସ୍ତ ସବୁ ସରିଲା, ଇମ୍ପୋର୍ଟାଣ୍ଟ କଥା ଉପରକୁ ଆସିବା କି? କରିମ କୃପାସିନ୍ଧୁ କଲେକ୍ଟର ମୋ ଭିତରେ ଯଦି କଥାଟା ସୀମିତ ରହିବ କହିବି, ନହେଲେ କହିବିନି।
କୋଉ ସାଲାଟା କଥା ଲିକ୍ କରିବନି।
ତମର ଲାବୋରେଟୋରୀ ଟେଷ୍ଟ ହେଲା ପରେ ତମକୁ ଯେହେତୁ ବାହାରୁଛି ଏଠୁ ପେଟ୍ରୋଲ, ଗଭର୍ଣ୍ଣମେଣ୍ଟ ତମକୁ 15 କୋଟି 15 କୋଟି ଦେବେ ବୋଲି ମନସ୍ଥ କରିଛନ୍ତି।
15 କୋଟି?
15 କରୋଡ଼?
15 କୋଟି।
ଆଉ ଗୋଟେ କଥା, ଯଦି କରିମ କୃପାସିନ୍ଧୁ କଲେକ୍ଟର ମୋ ଭିତରେ କଥାଟା ସୀମିତ ରହିବ କହିବି, ନହେଲେ ମୁଁ କହିବିନି। ସୀମିତ ରହିବ କହିବି, ନହେଲେ କହିବିନି।
ଭାଇ, ମୁଁ କହୁଛି ଏ କୋଉ ସାଲା ବି ଏଠି ପାଟି ଖୋଲିବେନି, ତମ ଆମ ଭିତରେ ରହିବ।
ରହିବ। ନା ନାଇଁ, ସମସ୍ତଙ୍କ ଭିତରେ ନୁହେଁ, କରିମ କୃପାସିନ୍ଧୁ କଲେକ୍ଟର ମୋ ଭିତରେ ସୀମିତ ରହିବ।
ରହିଲା, ରହିଲା, କଥା ରହିଲା। 10 କୋଟି ମିଳିବ, 5 କୋଟି ମିଳିବ।
ମିଳିବ।
ନା କଣ? ତାହେଲେ ଆଉ ଅପେକ୍ଷା କାହିଁ କରୁଛନ୍ତି? ବାରିପଟକୁ ଯାଆନ୍ତୁ, ଟେଷ୍ଟ ପାଇଁ ନେଇ ଯାଆନ୍ତୁ।
ରମେଶ ଦାଦା, ତମେ ସବୁ ଜାଣିଛ ନା ନାଇଁ, କରିମି ଆଉ କୃପାସିନ୍ଧୁ ବାଇରେ କୂଅ ଖୋଳୁ ଖୋଳୁ ପେଟ୍ରୋଲ ବାହାରିଛି।
ବାଡ଼ି ପଟୁ ମୁଁ ତ ଜମା ସହିପାରୁନି, କଣ କରିବି? ଚଣ୍ଡାଳ, ମୁଁ ଚଣ୍ଡାଳ ତାକୁ କହିଥିଲି ବାଡ଼ି ପଟେ କୂଅ ଖୋଳିବା ପାଇଁ, ମୁଁ ଚଣ୍ଡାଳ ତାକୁ କହିଥିଲି। ହଁ, ପେଟ୍ରୋଲ ବାହାରିଛି, ବଢିଆ କଥା, ଆମ ଗାଁ ନାଁ ରହିବ, ସେଇ କଥା ଭାବୁଛି। କଣ କରିବି, ମୁଁ ଜମା ସହିପାରୁନି। ଚଣ୍ଡାଳ, କଣ କଲି ରେ? ଆରେ, ତମର ପେଟ୍ରୋଲ ବାହାରିଲା, ତମେ ଡେଭଲପମେଣ୍ଟ କରିବ, ତମର ଗାଡ଼ି ମଟର ସବୁ କିଣା ହବ। ମୁଁ ଶୁଆଟି ଯୋଉଠି ରହିବା କଥା ସେଇଠି ରହିଲି। ମୁଁ ଚଣ୍ଡାଳ କଣ କରିବି? କରିମି ଆଉ କୃପା ସିନ୍ଧୁ, ତମର ଯଦି ପଛପଟେ ବାବା ଅଛି ସମ୍ବଳ, ମୋର ଏ ଖଣ୍ଡିଆ ବିଡ଼ି ବ୍ରହ୍ମାସ୍ତ୍ରକୁ ସମ୍ଭାଳ, ଆକ୍ରମଣ।
କେତେ କେତେ ଗଲା?
ଗଲା, ଏଥରକ ତେଲ ବେପାର ହେଲା।
ଜମି ଗଲା।
ଗଲା।
ଆଉ ମୁଁ ଶଳାଟି ଚଚଲା।
ତମେ ନୁହେଁ ଚଚଲା, ତମେ ପରା ପଇସା ରଖିଲା ବାଲା।
ବଢିଆ ହେଲା, ଛକୁ କିଏ ଯିବ, 50 ଟଙ୍କା କିଏ ଦବ, ଏଇଠୁ ତେଲ ପକେଇଦବା।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ।
ପେଟ୍ରୋଲ ସରିଯାଉଛି ବୋଧେ।
ମାଲିକମ ସଲାମ।
ମିଳିଲା।
ନମସ୍କାର କଲ୍ଲା।
ତମକୁ ସତ ମତେ ମିଛ। ତାର ଗୋଟେ ପାନ ଖଣ୍ଡେ ଦେଲେ। ତମକୁ ସତ ମତେ ମିଛ, ପଚାରିଲେ କହିବି, ନ ପଚାରିଲେ କହିବିନି।
ନାଇଁ ନାଇଁ, ଆମେ ପଚାରିବୁନି, କୁହ କୁହ।
ସରକାର ଯୋଉ ତମକୁ କୋଟି କୋଟି ଟଙ୍କା ଦେବେ ବୋଲି କହିଥିଲେ, ସେ ପଇସା ବଢ଼େଇ ଦେଇଛନ୍ତି। ସରକାର କହିଲେ ଏତେ ଭଲ ତେଲ ବାହାରିଛି ତାଙ୍କ ବାରିପଟୁ, ଦୁବାଇ ପରେ ବୋଧେ ସେକେଣ୍ଡରେ ଆସିବ ତମ ବାରିପଟ ପେଟ୍ରୋଲ ଯୋଉଠି ବାହାରିଛି। ଏବେ ସରକାର ତମ ପାଇଁ ଆହୁରି 10 10 କୋଟି ଟଙ୍କା କାଗଜରେ ଗୁଡ଼େଇକି ତକିଆ ସାଇଡ଼ରେ ଥୋଇକି ବସିଛନ୍ତି। ତମକୁ କିଛି କରିବାକୁ ପଡ଼ିବନି, ତମେ ଯିବ, ଏତିକି ଖାଲି କରିବାକୁ ପଡ଼ିବ, ସରକାରଙ୍କ ପଛପଟେ ଯାଇକି ଆଖି ବନ୍ଦ କରିବ, ପଚାରିବ ମୁଁ କିଏ, ମୁଁ କିଏ, ମୁଁ କିଏ? ସରକାର ପଚାରିବେ କିଏ, ହାତ ଖୋଲିବ, ହେଇତା ଏତିକି କହିବ।
ହେଇତା,
ଏତିକି ଏତିକି ପରେ ସେ ପଇସାକୁ ତମ ପକେଟରେ ପୁରେଇକି ପଳେଇଥିବ, ତମେ ରହିବନି, ତମେ ପଳେଇ ଆସିବ। ସରକାର ତମକୁ ରିକ୍ୱେଷ୍ଟ କରିବେ, କରିବ କୃପା ସିନ୍ଧୁ ରୁହ ସେଠି। ତମେ କହିବ ସାର୍ କ'ଣ ହେଲା? ସେ କହିବେ ଘରେ ଗଣ୍ଡେ ଖାଇଦେଇକି ଯିବ, ମଟନ ଭାତ ହେଇଛି। ଯଦି ତମର ଇଚ୍ଛା ହେଲା ସରକାରଙ୍କ ସାଇଡ଼ରେ ଟିକେ ଗଡ଼ପଡ଼ ହେଲା ଖଟ ଉପରେ ଏସି ଲଗେଇକି, ଆଉ କିଛି କରିବାକୁ ପଡ଼ିବନି। ତମେ ଫେରିଲା ବେଳକୁ ସରକାରଙ୍କର ଏତିକି ଖାଲି ଅନୁରୋଧ ଯେ ସରକାରଙ୍କ ଗାଲକୁ ଗୋଟେ ଛୋଟିଆ ପପିଟିଏ ଦବ।
ମୁଁ ସାଙ୍ଗେ ସାଙ୍ଗେ ଦେଲି।
ଆଉ ସେଇ ବାବଦରେ ଯଦି ତମେ ଆଉ 5 କୋଟି 5 କୋଟି ଆଣିବାକୁ ଚାହିଁବ, ତମକୁ ସତ ମତେ ମିଛ, ପଚାରିଲେ କହିବିନି, ନ ପଚାରିଲେ କହିବି।
ନାଇଁ ନାଇଁ ନାଇଁ, ପଚାରିବୁନି, ପଚାରିବୁନି କହି।
ହଁ, ତମକୁ ଆଉ 5 କୋଟି 5 କୋଟି ଦେବି। ଏଇଆ ଭାବିଥିଲେ କି ସରକାର କହିବେ ବୋଲି? ଶଳା, ଯୋଉ ଭଳିଆ ପେଟ୍ରୋଲ କାଢିକି ତମେ ଦେଇଛ, ସରକାର ମୁଣ୍ଡ ବୁଲେଇକି ପଡୁଛନ୍ତି। ସରକାର ଲାଟିନ୍ ଯାଉନାହାନ୍ତି ସେ ଭୟରେ। ଆରେ ସେ ପେଟ୍ରୋଲ ପାଣି ଭିତରେ ବୁଟ ଡାଲି, ଆରେ ଚାଉମିନ ଦଶିବ ଆଜ୍ଞା ବାସୁଛି। ଆରେ ଲାଟିନ୍ ପାଣିଟାକୁ ପେଟ୍ରୋଲ କହିକି ବିକୁଛୁ।
ଲାଟିନ୍ ପାନି, ଲାଟିନ୍ ପାନି, ଲାଟିନ୍ ପାନି, ଲାଟିନ୍ ପାନି।
ସରକାର କହିଛନ୍ତି।
ମତେ କାହିଁ କହୁଛ? ତାଙ୍କୁ କୁହନ୍ତୁ।
ସରକାର କହିଛନ୍ତି ତୁମମାନଙ୍କୁ ଇମିଡିଏଟଲି ଆରେଷ୍ଟ କରାହବ।
କଥା କାହିଁକି ଇଏ ଦି ଜଣ ଆକ୍ଚୁଆଲି ଖୋଲିଥିଲେ। ମୁଁ ଏ ଗାଁରେ ନୂଆ, ମୁଁ ନୂଆ ଆସିଛି ଏ ଗାଁକୁ।
ତାପରେ ଖାଲି ସେତିକି ନୁହଁ, ସେଇମାନଙ୍କର ସେଇ ଜାଗାରେ ହ୍ୟାଣ୍ଡକପ୍ ପକେଇକି ଆଣିବ ଶଳା, ଗୋସାରି ଗୋସାରି ରୋଡ ଉପରେ।
ଆସ ଭାଇ, ସେ ଶଳା ଏ କୁରି ବସନ୍ତୁ। ଶଳା କୋଉ ତାକୁ ଯାଇଥ ଭାଇ? ହଁ ଶଳା, କଣ କହିଲ?
ଇଏ ବାବା କରିମି ଆଉ କୃପା ସିନ୍ଧୁ, ଏ ବାପା, ମୁଁ ପୁଣି ଥୋବରା ମୋର ଆସିଛି, ମତେ ମନା କରନି ହେଲା। ଏ ବାପା, ଏ ଟିକିଏ ନାକୁ ପେଟ୍ରୋଲ ଦିଅ, ଡିବିରେ ପକେଇବି। ଏ ନେବି ବାପା, ଦେବେନି, ଦେଇକିରି ଥକିବେ। ବୋତଲେ କହିଛି ଜାର୍କିନି ନେବି। ବାପା, ମୋ ନାଁ ହଉଛି ଜାପାନୀ କୁମାର ତୈଳ, ପୁରା ମାରିଦେବି। ଇଏ ଶଳାକୁ କହିଥିଲେ ମୁଁ ଏତିକି ଟିକେ ନେବି ବୋଲି, 3 ଲିଟର ଖଣ୍ଡେ ପିଇକିରି ଘରେ ମୁତି ସାରିଲେଣି ପେଟ୍ରୋଲ। ଶଳା ଶଳା, ମୋ ନାଁ ହଉଛି ଜାପାନୀ କୁମାର ତୈଳ। ସୁଯୋଗ ଦେଖିକିରି ଏମିତି ମାରିଦେବି ଜମା ଜାଣିପାରିବିନି। କରିମି କୃପା ସିନ୍ଧୁ, ଶଳା ଘୁଷୁରି ହେଇଯିବି, ଘୁଷୁରି, ଚିତି ପହଁରିବି, ଚିତି ପହଁରିବି ଏମିତିକା। ଦେଖିଲା ଦେଖିଲା ବି ଲାଗୁଛି। ଏଇଟାକୁ ତ ମୋ ପୁଅକୁ ମୁଁ ଦେଇଥିଲି, ମୋ ପୁଅକୁ ଖାଇଲା ବେଳେ ଗିଳି ଦେଇଥିଲା। ଡାକ୍ତର କହିଲେ ଝାଡ଼ା ବାଟେ ବାହାରି ପଡ଼ିବ। ଏଇଟା ଏଠି କେମିତି ଆସିଲା? କ'ଣ ଫଟେଇଛନ୍ତି କିରେ? ଏଇଟା କୋଉଟା କୋଉଠୁ ଆସିଲା? ପୁଅ ମୁଦି ଏଠି କୋଉଠୁ ଆସିଲା? ପୁଅ ମୁଦି କୋଉଠୁ ଆସିଲା? ପୁଅ ମୁଦି ଏଇପଟେ, ଏଇପଟେ ଗୋଟେ କଣଟା ଅଛି। ଏବେ ପୁଅ ମୁଦି। ଆବେ, ଏଇଟା ପରା ମୋ ଲାଟିନି ଟାଙ୍କି। ତା ମାନେ ସେ ଶଳା କରିମା ଆଉ କୃପା ସିନ୍ଧୁ ଯୋଉ କୂଅରେ ପେଟ୍ରୋଲ ଖୋଳୁଛି, ସେ ଶଳା ମୋ ଲାଟିନି ପାଇପ୍ ଫଟେଇ ଦେଇଛି। ଏ ଭଗବାନ, ମୁଁ ଚଣ୍ଡାଳ ସେଠି ଗାଧେଇ ପଡ଼ିଲାଣି, ଭିତରେ ପାଣି ମାରି ସାରିଲାଣି। ଲୋକ କହନ୍ତି ମୋର ଟିକେ ଗଲୁ ଦୋଷ ଅଛି। ଆଜି ମୁଁ ଜାଣୁଛି ଗଲୁ କେମିତି ମରାଯାଏ। ଏଠି ଘଷ, ଏଠି ଘଷ। ଲୋକ ଠାକୁର ଘରେ, ଈଶାଣ ଘରେ ଗଙ୍ଗା ପାଣି ରଖି ପବିତ୍ର କରନ୍ତି। ମୁଁ ଚଣ୍ଡାଳ ଈଶାଣ ଘର ଭିତରେ ଲାଟିନି ପାଣି ପୁରେଇ ଦେଇଛି। ଏ ପୂର୍ବ ପୁରୁଷ, ମତେ କ୍ଷମା କର, ମତେ କ୍ଷମା କର। ଦୁନିଆର ସବୁ ଜୀବ ଯୋଉ ଜିନିଷ ଥରେ ଖାଆନ୍ତି ଥରେ ଛାଡ଼ନ୍ତି। ମୁଁ ଚଣ୍ଡାଳ ଖାଇଲି, ଛାଡ଼ିଦେଲି, ପୁଣି।
କରିମି ଆଉ କୃପା ସିନ୍ଧୁ, ତମେ ମୋ ଗଲୁ ମାରିଛ। ମୁଁ ଯଦି କାଟି ନ ଦେଇଛି ତମ ବାଡ଼ି ବରକୋଳି ଡାଳ, ତାହେଲେ ମୋ ନାଁ ବି ନୁହଁ ଜାପାନୀ କୁମାର ତୈଳ। କେବଳ ଆପଣମାନେ ଚାହିଁଲେ ହିଁ ମୁଁ ତାଙ୍କର ଗଲୁ ମାରିପାରିବି। ଖାଲି କମେଣ୍ଟରେ ଥରେ ଲେଖିଦିଅନ୍ତୁ, ତାର ପାର୍ଟ 3 ଆସୁ। ଗୁଲୁଆ ଚାହିଁଲେ ୟାକ ଗଲୁ ମୁଁ ମାରିବି, ଆପଣ ଦେଖିବେ। ଆରେ ବାହାରେ।